ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ କାର୍ଯ୍ୟାଳୟ ସଦ୍ଭାବନା କକ୍ଷରେ ରାଜ୍ୟ ସରକାରଙ୍କ ପଞ୍ଚାୟତ ରାଜ ସଂସ୍ଥାକୁ ନିର୍ବାଚିତ ହୋଇଥିବା ଅନୁସୂଚିତ ଜାତି ପ୍ରତିନିଧିମାନଙ୍କ ଦକ୍ଷତା ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗୁଡ଼ାରୀ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବରଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀପତି କ୍ରାସ୍କ ତାଲିମଦାତା ଭାବେ ଜିଲ୍ଲା ସମ୍ବଳ ପଞ୍ଚାୟତରାଜ ବିଭାଗର ଶ୍ରୀ ରାମଚନ୍ଦ୍ର ପ୍ରଧାନ ଏବଂ ଶ୍ରୀ ପରମାନନ୍ଦ ମିଶ୍ର ମଞ୍ଚାସୀନ ରହିଥିବା ବେଳେ ଚାରିଗୋଟି ପଞ୍ଚାୟତର ଅନୁସୂଚିତ ଜାତି ସରପଞ୍ଚ ସମେତ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମ 21/8/2023 ତାରିଖଠାରୁ 24/8/2023 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି।
କେଉଁ କେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ପୁଣି କ'ଣ କ'ଣ ସେମାନଙ୍କ ପାଇଁ ସୁବିଧା ସୁଯୋଗ ଅଛି, ଆମେ 2 ଦିନ ଆଲୋଚନା କେବଳ ଆଦିବାସୀ, ଆଉ କିଛି ନାହିଁ। ଆଜି ଆମେ କେବଳ ଆଇନ ବିଷୟରେ ଆଲୋଚନା କରିବା। କାଲି ଆଦିବାସୀମାନଙ୍କ ପାଇଁ କ'ଣ କ'ଣ ଯୋଜନା ଅଛି, କ'ଣ କ'ଣ ବିକାଶ କାର୍ଯ୍ୟ ପଞ୍ଚାୟତରେ ବ୍ଲକରେ କରାଯାଉଛି, ସେଟା କାଲିକି ଅଛି। କେବଳ କାଲିକି ଯୋଜନା ଉପରେ ଆଲୋଚନା ହେବ। ଆଜି ଗୋଟେ ଆଇନ ଅଛି। ଆଜି ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମେମାନେ ବସିଛେ, ଏଇଟା ବହୁତ ମାନେ ଘାତ ପ୍ରତିଘାତରେ ଗତି କରିକି ଆଜି ଏ ସ୍ତରକୁ ଆସିଛି। ଗୋଟେ ଥର ଏମିତି ଆସିନାହିଁ। ତେଣୁ ଆମେ ସେଇ ବିଷୟରେ ସେତେ ଆଲୋଚନା କରିବା ନାହିଁ। ଆପଣ
ମୋ ନାଁ ରାମଚନ୍ଦ୍ର ପ୍ରଧାନ। ମୁଁ ଜିଲ୍ଲା ସମ୍ବଳ ବ୍ୟକ୍ତି ଭାବେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ କାମ କରେ। ଆଉ ଆଜି ଯେଉଁ ଗୁଡ଼ାରୀ ବ୍ଲକରେ 2 ଦିନିଆ ଆଦିବାସୀ ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ ତାଲିମ କାର୍ଯ୍ୟ ଚାଲିଛି, ଏହାର ମୂଳ ଲକ୍ଷ୍ୟ ହେଲା ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, ଆଦିବାସୀମାନଙ୍କ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ସବୁ ଆଇନ ଗୁଡ଼ିକ କରାଯାଇଛି, ଯଥା ପେସା ଆଇନ, 73ତମ ସମ୍ବିଧାନ ସଂଶୋଧନ ଆଇନ, ଜଙ୍ଗଲ ଅଧିକାର ଆଇନ, ଆଉ ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି, ସେ ଯୋଜନା ଉପରେ ସେମାନଙ୍କୁ ଅବଗତ କରାଇ ସେମାନଙ୍କର ଜୀବନ ଜୀବିକାର ମାନ ଉନ୍ନତି କରିବା ସହିତ ସେମାନଙ୍କର ଦକ୍ଷତାକୁ ବୃଦ୍ଧି କରିବା ଏହି ତାଲିମର ମୂଳ ଲକ୍ଷ୍ୟ ଅଟେ।
ଆଚ୍ଛା, ତ ଏଇଟା କେତେ ଦିନ ଚାଲିବ ସାର୍?
2 ଦିନ।
କେଉଁ କେଉଁ ତାରିଖ ଅଛି କି ଆଜିଠାରୁ?
ଆଜି 21, 22 ଚାରିଟା ପଞ୍ଚାୟତ, ଆଉ 23, 24 ଆଉ ତିନିଟା ପଞ୍ଚାୟତ।
Thank you sir.
Rayagada ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲେୱାଙ୍କ।